ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜସଜି ହେଇସାରିଛି। ଯେହେତୁ ଆଜି ହେଉଛି ମହାବାରୁଣୀ ଶନିବାର, ଶନିବାର ଦିନ ବୁଡ଼ ପଡ଼ିଲେ ସେଇଟା ଶନିବାର ଆଉ ମଙ୍ଗଳବାର ଏଇ ଦୁଇ ବାରେ ପଡ଼ିଲେ ବହୁତ ଭଲ ଓ ମହାବାରୁଣୀ କୁହନ୍ତି। କିନ୍ତୁ ଆଜି ଶନିବାର ଯେଉଁ ଘରେ ଛିଡ଼ା ବ୍ରତ, ମାନେ ଯେଉଁ ବ୍ରତ ପେଢ଼ି, ଏଇ ଯେଉଁ ମାଣବସାର ଯେଉଁ ଆମର ମାଣବସା ଜିନିଷ, ସେ ଯାକ ସବୁ ଯେଉଁ ଭାଙ୍ଗାରୁଜା ହେଇଥିବ, ସେ ଜିନିଷ ଆଜି ପଡ଼ିବନି, ଯେହେତୁ ଶନିବାରଟା। ମଙ୍ଗଳବାର ଯଦି ହେଇଥାନ୍ତା ପଡ଼ିଥାନ୍ତା, କିନ୍ତୁ ଆଉ ଅନ୍ୟ ବାରେ ପଡ଼ିଥିଲେ ସେଇଟା ମହାବାରୁଣୀ ପଡ଼ିଥାନ୍ତା, ବାରୁଣୀ ବୁଡ଼ ପଡ଼ିଥାନ୍ତା। କିନ୍ତୁ ଏଇଟା ହେଉଛି ମହାବାରୁଣୀ, ଶନିବାର ଆଉ ମଙ୍ଗଳବାର। ସେଥିଯୋଗୁରୁ ଆଜି କିଛି ନେଇକି ଯାଉନି, କିନ୍ତୁ ବୁଡ଼ ପକେଇକିରି ଆସିବି ଆଉ ସେଇଠି ନିହାତି ଭାବରେ ଭିଡ଼ିଓ ବନେଇବି, ନିଶ୍ଚୟ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା, ମୁଁ ଏବେ ଯାଉଛି, ରେଡ଼ି ହେଇଗଲିଣି। ଆଉ ବାବାଙ୍କୁ ଟିକେ ଖାଲି ଦର୍ଶନ କରେଇଦେବା ପାଇଁ ମୁଁ ଆପଣମାନଙ୍କୁ ଆସି ବାବାଙ୍କୁ ଟିକେ ଦର୍ଶନ କରିଦେଲେ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଆଉ ଚାଲ, ମୁଁ ଏବେ ଯିବା ମହାବାରୁଣୀକୁ ଯିବା।
ସମସ୍ତେ ଯାହାହେଲେ ପକେଇ ଦଉଛନ୍ତି। ପୁରା ଶିରା ତ କଲା ଭଳିଆ କରୁଛନ୍ତି।
ଭଲ ହେବ, କେତେ ଭଲ, କେତେ ଭଲ ଏଠି ଶ୍ରାଦ୍ଧ କରିଗଲେ ମହାବାରୁଣୀ ପରା। ଶ୍ରାଦ୍ଧ କରୁଛନ୍ତି ନା।
ଆଉ ଜରିଟେ ନାହିଁ।
ହେ ପ୍ରଭୁ।
ସକାଳୁ ଆଗା।
ଗୋଳାଲେ କର ଖାଇବେ, ତାହେଲେ କଣ କରିବେ? ନଡ଼ିଆ କିଏ ଖାଉଛି? ହଁ, ଏଇଠି ନାନୀ, ସେ ଖଣା ଗାଳି ପ୍ଲେଟ୍ ପକେଇ ସେ ଖଣା ଗାଳ। ହୁଁ, ସେ ଖଣା ଆଗକୁ ନିଅ, ଖଣା ଗାଳ। ଏ କେଟା ଆଇଡ଼ିଆ ସେକାନି ବହିକି ବହୁ ଆଣେ, ଉପରୁ ନଉନ ଆଣେ ସେକାନି। ହଁ ହଁ, ବହିପାରିବେନି ଆଉ କେମିତି ଗାଳିବ? ଭାଙ୍ଗି ଭାତ ଗାଳିଦେଲେ ପାଣି ବି ରଖିଛନ୍ତି। ସେ ଖାଲୁଟା ଅଛି।
ଏଟା ଯୋଉ ଚୁଲି ଖନ୍ଦାଟା ହେ।
ତାଙ୍କର ଆଣିଥିଲେ ଯେ ମୁଁ ଗାଳି।
ଆଙ୍କର ଗଉଡ଼ ହେ, ଗଉଡ଼ ଦିଟା, ବାମଣ ଦିଟା, ଓଡ଼ିଆ ଦିଟା।
କାଳିଆ କାଳିଆ ଫଟୋ ବାହାରିବ, କାଳିଆ କାଳିଆ ଫଟୋ ବାହାରିବ।
ନା, ଗୋଟେ ଗୋଟେ ନଡ଼ିଆ ପକ।
ଘୋଡ଼େଇ ଦେଲେ।
ଏଇଟା କି ଆମେ
ନଡ଼ିଆ।
ମଜା ରାନ୍ଧିକି ଖାଇଲେ ଆଉ ଲେଟ୍ କଲେ।
ସିଆଡ଼ୁ ବାହାରି ପଡ଼ିଲା ଖଜା, ଏଇଟା ମଜା।
ତମେ ନ ଆଇଥିଲେ ମରିଯାତ, ତମେ ଦି ଲୋକ ନ ଆଇଥିଲେ ଡାଙ୍ଗା ହେଇଯାତ ସେଇ।
ତମେ ଆଉ ରାନ୍ଧିକି ଖାଇଥାନ୍ତ।
ହଁ, ଆମେ ସେଇଟା।
ଦେଖରେ ପିଲାମାନେ। ତାଟିଆ ଦେଇଛୁ ତ ମାରିବୁନୁ।
ବାପା, ମତେ ହେଲେ ଦହି ଦିଅ ନା।
ହଁ, ମୁଁ କହିଲି ସେଇଟାରେ ପକ। ଯୋଉ।